ହସ ତ ସୁହନା, ମୋ ନିଦ ଚୋରି କଲା।
ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ କ'ଣ କରିବା ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବା। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଯେଉଁ ଲେଖା ହେଇଛି କ୍ରିଏଟ୍ ନ୍ୟୁ, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଫୁଲ୍ ସ୍କ୍ରିନ୍ ପାଇଁ ଆମକୁ 9:16 ରେସିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିଦେବେ ଗୋଟେ କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ଫଟୋରେ। ଠିକ୍ ଅଛି, ମୁଁ କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ଫଟୋରେ ଡାଉନଲୋଡ଼ କରିଛି, ତାକୁ ମୁଁ ଆଡ଼୍ କରିନେଉଛି। ଠିକ୍ ଅଛି, ଏମିତି ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଏହାର ଲେନ୍ଥଟା ଆମକୁ ମୁଁ 15 ସେକେଣ୍ଡ ରଖୁଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ସେକେଣ୍ଡ ରଖିପାରିବେ। ତାପରେ କ୍ଲିକ୍ କରି ଯେଉଁ ମଝିରେ ଯେଉଁ ଆଇକନ୍ ଚିହ୍ନଟି ଅଛି, ତାପରେ କ୍ଲିକ୍ କରି ଫଟୋକୁ ଏମିତି ଜୁମ୍ କରିନେବେ। ଠିକ୍ ଅଛି, ଏମିତି ଜୁମ୍ କରିନେବେ। ଜୁମ୍ କରିନେଲା ପରେ ତାକୁ ଏ ଯେଉଁ ପୋଜିସନ୍, ଷ୍ଟାର୍ଟ ପୋଜିସନ୍, ଏଣ୍ଡ ପୋଜିସନ୍କୁ ଦୁଇଟାଙ୍କ ଯୋଡ଼ିଦେବେ ଏମିତି। ଠିକ୍ ଅଛି, ଯୋଡ଼ିଦେଲେ ତାପରେ କ'ଣ କରିବେ ନା ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଗୋଟେ PNG ଆମକୁ ଆଣିବା ପାଇଁ ପଡ଼ିବ ବାମ୍ବୋର, ମାନେ ବାଉଁଶର ଗୋଟେ PNGଟା ଆମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ PNG download କରିକି ତାର ଷ୍ଟ୍ରକ୍ଚର ଆପଣମାନେ ନିଜେ ତିଆରି କରିଦେବେ। ଠିକ୍ ଅଛି, କେମିତି ଷ୍ଟ୍ରକ୍ଚର ତିଆରି କରାହୁଏ ଆପଣ ଯଦି ଜାଣିନାହାନ୍ତି ମୋତେ କହିଲେ, ମୁଁ ଆପଣମାନେ ମୋତେ କମେଣ୍ଟ କଲେ ମୁଁ କହିଦେବି। ଠିକ୍ ଅଛି, ଏମିତି ତାକୁ ଷ୍ଟ୍ରକ୍ଚରଟା ବନେଇ ଏମିତି ଜୁମ୍ କରିଦେବା। ଠିକ୍ ଅଛି, ଜୁମ୍ କରିକି ୟାର ଲେନ୍ଥ ମଧ୍ୟ ଆମେ 15 ସେକେଣ୍ଡ ରଖିଦେବା। 15 ସେକେଣ୍ଡ ରଖିଦେଲା ପରେ ଆମେ କ'ଣ କରିବା ନା ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଆମେ ପୁରା ତଳକୁ ପଳେଇ ଆସିବା। ଦେଖନ୍ତୁ କେଉଁଠି ଲେଖା ହେଇଛି ଏଣ୍ଟର ସ୍ଲାଇଡ୍ ଅପ୍। ଠିକ୍ ଅଛି, ଏଣ୍ଟର ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ତାକୁ 1.5 ସେକେଣ୍ଡ ରଖନ୍ତୁ, 1.5ରେ ରଖନ୍ତୁ। ଠିକ୍ ଅଛି, ରଖିଲା ପରେ ଆମେ କ'ଣ କରିବା ନା ପୁଣି ଆଉ ଥରେ ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଆପଣମାନଙ୍କ ଫଟୋରେ ଗୋଟେ PNG ଫଟୋଟେ ତିଆରି କରିଥିବେ, ଆପଣ ସେଇ PNG ଫଟୋଟି ଏଠି ଆମେ ଆଡ଼୍ କରିବା। ଠିକ୍ ଅଛି, ଦେଖନ୍ତୁ PNG ଫଟୋରେ ମୁଁ ଆଡ଼୍ କରିନେଲି। ଏଇଠି ଏୟାର ଲେନ୍ଥ ମଧ୍ୟ ଆମେ 15 ସେକେଣ୍ଡ ରଖିନେବା। ଠିକ୍ ଅଛି, 15 ସେକେଣ୍ଡ ରଖିଦେଲି। ୟାର ପୋଜିସନଟା ଆମକୁ ଯେଉଁ ବାଉଁଶ ଷ୍ଟ୍ରକ୍ଚର ଯେଉଁଟା ଅଛି ତା ଅନୁସାରେ ଆମକୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଏତିକିରେ ମୁଁ ରଖିଲି। ହେଲା, ଏତିକିରେ ରଖିଲା ପରେ ୟାକୁ କ'ଣ କରିବା, ପୁଣି ପ୍ରଥମକୁ ପଳେଇ ଆସିବା। ଏଟା ଦେଖାଯାଉନି ତ, ଠିକ୍ ଅଛି। ହଁ, ତାପରେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଗୋଟେ ୱାଲ୍ର ଗୋଟେ PNGରେ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି, ମୁଁ ୱାଲ୍ର ଗୋଟେ PNGରେ ଡାଉନଲୋଡ଼ କରିଛି। ତାପରେ ୱାଲ୍ର PNG ଉପରେ ଡାଉନ ମାନେ କ୍ଲିକ୍ କରିକି କ୍ରୋପ୍ ଅପସନ୍କୁ ଯାଇକି କ୍ରୋପ୍ କରିନେବେ। ଠିକ୍ ଅଛି, ଏତିକି କ୍ରୋପିଂ କରିନେଉଛି। ତାପରେ ମାସ୍କ ଅପସନ୍ ଅନ୍ କରିଦେବେ। ଅନ୍ କରିକି ତାକୁ ଟିକେ ଆମେ ଏତିକି କରିନେବା। ଠିକ୍ ଅଛି, ଏତିକି କରିନେଲା ପରେ ଏକୁ କ'ଣ କରିବା ନା ଟିକେ ଜୁମ୍ କରିନେବା। ଏତିକି ଜୁମ୍ କରିନେବା। ଠିକ୍ ଅଛି, ଜୁମ୍ କଲା ପରେ ଏକୁ ଆମେ ଏଇଠି ରଖିନେବା। ଠିକ୍ ଅଛି, ରଖିଲା ପରେ ଏକୁ ମଧ୍ୟ ଆମକୁ ଫୁଲ୍ କରିଦେବା। ଠିକ୍ ଅଛି, ଫୁଲ୍ କଲା ପରେ ଆମେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କର ଦୁଇଟି ଫଟୋ ଏଠାରେ ଆବଶ୍ୟକ। ଠିକ୍ ଅଛି, ଆପଣଙ୍କର ଦୁଇଟି ଫଟୋ ଆମେ ଏଠି ଆଡ଼୍ କରିନେବା। ଠିକ୍ ଅଛି, ମୁଁ ଗୋଟେ ଫଟୋ ଆଡ଼୍ କରିନେଉଛି, ଆପଣମାନେ ଆପଣଙ୍କ ନିଜ ଫଟୋ ଆଡ଼୍ କରିନେବେ। ଠିକ୍ ଅଛି, ଆଡ଼୍ କଲା ପରେ ଏଇଟା ଟିକେ ବଡ଼ କରିଦେବା, ଟିକେ ଜାଣି ହେଉନି। ଠିକ୍ ଅଛି, ଏମିତି ଛୋଟ କରିନେବେ। ଠିକ୍ ଅଛି, ଏମିତି ଛୋଟ କରିନେଲା ପରେ ଏଠି ଆପଣ ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଆଡ଼ଜଷ୍ଟ କରିନେଲା ପରେ ଏକୁ କ'ଣ କରିବେ ନା ୟାର ଲେନ୍ଥ ମଧ୍ୟ ଆପଣ ଫୁଲ୍ କରିଦେବେ, 15 ସେକେଣ୍ଡ କରିନେବେ। 15 ସେକେଣ୍ଡ କଲା ପରେ ଏକୁ କ'ଣ କରିବେ, ଆମକୁ କପି କରିଦେବା। ଠିକ୍ ଅଛି, ମୁଁ କପି କରିଦେଉଛି, ଆପଣମାନେ ଚାହିଁଲେ ଆପଣଙ୍କର ଅଲଗା ଫଟୋ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଠିକ୍ ଅଛି, ମୁଁ ଆଡ଼୍ କରିଦେଉଛି ଏଠି ଏଇ ଫଟୋଟିକୁ। ତାପରେ କ'ଣ କରିବେ, ପ୍ରଥମକୁ ପଳେଇ ଆସିବେ, ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରିକି ହ୍ୟାଣ୍ଡ ରାଇଟିଂ ଅପସନ୍ରେ ଅନ୍ କରିବେ। ହ୍ୟାଣ୍ଡ ରାଇଟିଂ ଅପସନ୍ ଅନ୍ କଲା ପରେ ଏ ଉପରେ ଯେଉଁ ବକ୍ସ ଚିହ୍ନଟି ଅଛି ତାପରେ କ୍ଲିକ୍ କରି ସେ ବକ୍ସ ଚିହ୍ନ ଉପରେ ସିଲେକ୍ଟ କରିବେ। ଠିକ୍ ଅଛି, ତାପରେ କ'ଣ କରିବେ ନା ଯେଉଁ କଲର୍ ଅଛି ଏଇଠି ଆପଣ କଲର୍ ବ୍ଲାକ୍ ରଖିବେ। ଠିକ୍ ଅଛି, ବ୍ଲାକ୍ ରଖିଲା ପରେ ଏଠି ଯେଉଁ ବିନ୍ଦୁଟି ଆମର ଅଛି ଥାର୍ଡ ନମ୍ବର ପୁରା ଛୋଟ ବିନ୍ଦୁଟି, ଏଇ ଯେଉଁ ବିନ୍ଦୁଟି ଅଛି ସେଇ ବିନ୍ଦୁଟି ଆପଣ ରଖିବେ। ରଖିଲା ପରେ ଠିକ୍ ମାରିଲେ, ଠିକ୍ ମାରିଲା ପରେ ୟାକୁ କ'ଣ କରିବେ, ଏଇଠୁ ଆଡ଼ଜଷ୍ଟ କରିକି ଏମିତି କରିକି ୟାକୁ ଏମିତି ଆମକୁ ଟିକେ ବକ୍ସ ଟାଇପ୍ର କରି ଟାଣିକି ଆଡ଼ଜଷ୍ଟ କରିନେବା। ମୁଁ ଯେମିତି ଆଡ଼ଜଷ୍ଟ କରୁଛି ଆପଣମାନେ ସେମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତାପରେ ଠିକ୍ ମାରିଦେବା। ଠିକ୍ ମାରିକି ୟାପରେ କ୍ଲିକ୍ କରିକି ୟାକୁ କ'ଣ କରିବେ, ଟିକେ ଆଡ଼ଜଷ୍ଟ ହେଲାନି, ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଏମିତି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଏହାର ଲେନ୍ଥ ମଧ୍ୟ ଆମକୁ 15 ସେକେଣ୍ଡ କରିନେବା ପାଇଁ ପଡ଼ିବ। ଠିକ୍ ଅଛି, 15 ସେକେଣ୍ଡ କରିଦେଲେ ତାପରେ କ'ଣ କରିବା ପାଇଁ ଯେଉଁ ପଡ଼ିବ, ହ୍ୟାଣ୍ଡ ରାଇଟିଂ ଯେଉଁ ଅଛି ତାକୁ ଆପଣ ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ତାପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଡୁପ୍ଲିକେଟ୍ ବନେଇଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ ବନେଇଲା ପରେ ଏକୁ ମଧ୍ୟ ଆଣିକି ଆମେ ୟା ଉପରେ ଆଡ଼୍ କରିଦେବା। ଠିକ୍ ଅଛି, ୟା ଉପରେ ଏମିତି ଆମେ ସେଟ୍ କରିନେବା। ସେଟ୍ କରିନେଲା ପରେ ଆଡ଼ଜଷ୍ଟ ହେଲାନି, ଦେଖନ୍ତୁ ଆଡ଼ଜଷ୍ଟ ହେଇଗଲା। ତାପରେ କ'ଣ କରିବା ନା ଆମେ ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରିକି ଆମକୁ ଗୋଟେ କଲରଫୁଲ୍ ଗୋଟେ ଭିଡ଼ିଓଟେ, ଟେମ୍ପଲେଟ୍ ଭିଡ଼ିଓଟେ ଆମେ ଆଡ଼୍ କରିବା। ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟି ମୁଁ ଆଡ଼୍ କରିନେଉଛି। ଏକ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ସେଣ୍ଡ ଟୁ ବ୍ୟାକ୍ ମାରିଦେବା। ସେଣ୍ଡ ଟୁ ବ୍ୟାକ୍ ମାରିଦେଲେ, ସେଣ୍ଡ ଟୁ ବ୍ୟାକ୍ ମାରିଦେଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏମିତି ସେଣ୍ଡ ଟୁ ବ୍ୟାକ୍ ମାରିଦେବେ। ଠିକ୍ ଅଛି, ବ୍ୟାକ୍ ମାରିଦେଲା ପରେ ଏକୁ କ'ଣ କରିବା ନା ମ୍ୟୁଜିକ୍ ଅଫ୍ କରିନେବା। ମ୍ୟୁଜିକ୍ ଅଫ୍ କରିଦେଲା ପରେ କ'ଣ କରିବା ନା ଯେଉଁ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଏଠି ସ୍କ୍ରିନ୍ ମାରିଦେବା। ଠିକ୍ ଅଛି, ସ୍କ୍ରିନ୍ ମାରିଲା ପରେ ହେଇଯିବ। ୟା ପରେ କ'ଣ କରିବା ନା ଆଉ ଥରେ ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଆମକୁ PNG ଆବଶ୍ୟକ। ଠିକ୍ ଅଛି, ଆମେ ଆଉ ଗୋଟେ PNG ଫଟୋରେ ଏଠି ଆଡ଼୍ କରିଦେବା। ମୁଁ ଆଉ ଗୋଟେ PNG ଫଟୋରେ ଆଡ଼୍ କରିନେଉଛି, ଆପଣମାନେ ଆପଣଙ୍କ ନିଜ ଫଟୋ ଆଡ଼୍ କରିନେବେ। ଠିକ୍ ଅଛି, ମୁଁ ଏଇ ଫଟୋଟିକୁ ଆଡ଼୍ କରିନେଲି। ଠିକ୍ ଅଛି, ଏଇ ଫଟୋ ଆଡ଼୍ ଏକୁ ଏତିକି ଛୋଟ କରିନେବା। ଠିକ୍ ଅଛି, ଛୋଟ କରିକି ଏଇ ସିଧାରେ ଆମେ ରଖିନେବା। ରଖିନେଲା ପରେ ଏହାର ଲେନ୍ଥକୁ ଆମକୁ ପୁରା ବଢ଼େଇ ଦେବା ପାଇଁ ପଡ଼ିବ, 15 ସେକେଣ୍ଡ କରିନେବା ପାଇଁ ପଡ଼ିବ। ତାପରେ କ'ଣ କରିବା ନା ଏଇ ଫଟୋ ଉପରେ କ୍ଲିକ୍ କରିକି ତାପରେ ଯେଉଁ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ କ୍ଲିକ୍ କରିକି ଆମକୁ ଟିକେ ଜଷ୍ଟ ଟିକେ ଆଗକୁ ଆଣିକି ଏତିକିରେ ଫଟୋଟିକୁ ଏଇ ସିଧାକୁ ନେଇ ଆସିବା। ସିଧାକୁ ଆଣିଲା ପରେ ଏକୁ ଆଉ ଟିକେ ଏମିତି ବଡ଼ କରିନେବା। ଠିକ୍ ଅଛି, ଏମିତି ବଡ଼ କରିନେବା। ତାପରେ ଠିକ୍ ମାରିଦେବା। ଠିକ୍ ଅଛି, ଠିକ୍ ମାରିଦେଲେ। ଠିକ୍ ମାରିଦେଲା ପରେ ଆମେ କ'ଣ କରିବା ନା ଆଉ ଥରେ କ'ଣ କରିବା, ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରିକି ଆମକୁ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିଦେବା। କଲରଫୁଲ୍ ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗିବ ସେଇ ଭିଡ଼ିଓ ଆପଣ ଆଡ଼୍ କରିନେବେ। ଠିକ୍ ଅଛି, ଏକୁ ଏମିତି ଜୁମ୍ କରିଦେବା। ଜୁମ୍ କରିଦେଲା ପରେ ୟାର ମଧ୍ୟ ମ୍ୟୁଜିକ୍ ଅଫ୍ କରିଦେବା। ଅଫ୍ କରିଦେଲା ପରେ ସେ ଯେଉଁ ପୁଣି ଯିବା କେଉଁଠିକି ନା ବ୍ଲେଣ୍ଡିଂ ଅପସନ୍କୁ ଯିବା। ଠିକ୍ ଅଛି, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଅଛି, ବ୍ଲେଣ୍ଡିଂ ଅପସନ୍କୁ ଯାଇ ଆପଣ ସ୍କ୍ରିନ୍ ମାରିଦେବେ। ଠିକ୍ ଅଛି, ସ୍କ୍ରିନ୍ ମାରିଦେଲେ କଟିଯିବ, ହେଇଗଲା। ୟା ପରେ ଆମେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା। ଲାଷ୍ଟ ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଗୋଟେ ଗ୍ରାସର ଗୋଟେ PNGଟେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଗ୍ରାସର PNG ଉପରେ ଆଡ଼୍ କରିକି, ସରି, କ୍ଲିକ୍ କରିକି ତାକୁ ଏମିତି ଟିକେ ଜୁମ୍ କରିନେବେ। ଠିକ୍ ଅଛି, ଜୁମ୍ କଲା ପରେ ଆମକୁ ଏତିକିରେ ଆଣିକି ରଖିଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏତିକିରେ ରଖିଦେବା। ରଖିଦେଲା ପରେ ଏକୁ ମଧ୍ୟ ଆମକୁ ଫୁଲ୍ ସ୍କ୍ରିନ୍ ମାନେ ପୁରା 15 ସେକେଣ୍ଡକୁ ନେଇଯିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣ କ'ଣ କରିବେ ନା ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଗୀତ ଦେବା ପାଇଁ ଚାହୁଁଥିବେ ଆପଣ ସେଇ ଗୀତ ଏଠି ଆପଣ ଆଡ଼୍ କରିନେବେ। ଠିକ୍ ଅଛି, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।